ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ତ ଆଜି ମୋତେ ଟିକେ ଟାଇମ୍ ମିଳିଯାଇଛି ଆଉ ମୁଁ ଲାଗିଯାଇଛି ମୋର ଗାର୍ଡ଼େନ୍ କାମରେ। ଯେଉଁ ବି ଛୋଟ ସା ଗାର୍ଡ଼େନ୍ ବନେଇଛି ତାର କାମରେ ଲାଗିଯାଇଛି। ଆଉ ସେଠି ନା ମୁଁ ଯେଉଁ ଲଙ୍କା ଗଛ ଲଗେଇଥିଲି, ସେ ବହୁତ ଦିନ ହେଇଗଲାଣି ସେମିତି ଗୋଟେ ଜାଗାରେ ଥିଲା। ମୁଁ ତାକୁ ଅଲଗା କରିପାରୁନଥିଲି। ଆଜି କରିବି, କାଲି କରିବି, ଏମିତି ହେଇ ହେଇ ରହିଯାଉଥିଲା, ଟାଇମ୍ ହେଇପାରୁନଥିଲା। ତ ଆଜି ଫାଇନାଲି ମୁଁ କରୁଛି। ଆଉ ମୁଁ ସେଥିପାଇଁ ନା ଏଇ ଛୋଟ ଛୋଟ ମାନେ ଲମ୍ବାର ଦୁଇଟା ପ୍ଲାଣ୍ଟର ଆଣିଛି, ଯେଉଁଥିରେ କି ମାନେ ସେଇଗୁଡ଼ା ମୋର ବହୁତ ସାରା ଗଛ ହେଇଯାଇଥିଲା, ଯେମିତି ଆପଣଙ୍କୁ ଦେଖେଇଥିଲି। ତ ତାକୁ ତ ମୁଁ ଏମିତି କିଆରି ଭଳିଆ କରିକି ମାନେ ଗୋଟେ ଗୋଟେ କି ଦୁଇ ଦୁଇଟା ଲଗେଇ ପାରିବିନି, ତ ଏଇଥିରୁ ଦୁଇଟା ଆଣିଛି। ଏଇଥିରେ ଯେତିକି ରହିବ ରହିବ, ଯେତିକି ବଞ୍ଚିବ ବଞ୍ଚିବ। ଆଉ ବେଶୀ ତ ମୁଁ ଏଇଠି ଲଗେଇ ପାରିବିନି, ନହେଲେ ବାଲକୋନି ଅଲରେଡ଼ି ଛୋଟ, ତ ଇଏ ହେଇଯିବ। ତ ସେଥିପାଇଁ ମୁଁ ଏଇଠି ମାଟି ବି ନେଇକି ଆସିଥିଲି, ତ ମାଟି ଏଇଠି ପକେଇଦେଲି। ମାଟିରେ ମୁଁ କ'ଣ କରିଛି ନା, ମାନେ ତଳେ ଟିକେ ପଥର ଭଳିଆ ମାଟି ରଖିଦେଉଛି ଆଉ ଉପରେ ଭଲ ମାଟି, ଯେଉଁଟାକି ପାଣି ଡ୍ରେନ୍ ହେବାରେ ସୁବିଧା ହେବ। ଆଉ ମାନେ କଣା ଯେଉଁ ମୁଁ ହୋଲ୍ କଲି ସେଇଟା ଜାମ୍ ହେବନି। ହୋଲ୍ ଆକ୍ଚୁଆଲି ନା ଆମେ ଯେଉଁଠୁ ଆଣିଥିଲୁ ସେଠି ମୁଁ ହୋଲ୍ କରିବାକୁ ଭୁଲି ଯାଇଥିଲି। ସେମିତି କିଣିକି ନେଇକି ପଳେଇ ଆସିଥିଲୁ, ସିଏ ବି ହୋଲ୍ ନ କରିକି ଦେଇଦେଇଥିଲା। ତ ପୁଣି ଘରେ ଆସି ଆଉ ଥରେ କ'ଣ ହୋଲ୍ କରିବାକୁ ଯିବୁ? ମୁଁ ବାସ୍ ଗୋଟେ ଲୁହାର, ଯେମିତି ଆପଣ କହିପାରିବେ କ'ଣ ଆପଣ ୟୁଜ୍ କରିପାରିବେ, ଯେମିତି ଆମର ହେଇଗଲା ସ୍କ୍ରୁ ଡ୍ରାଇଭର୍ ହେଇଗଲା, ସେମିତି କିଛି ମୋ ପାଖରେ ଥିଲା। ମୁଁ ତାକୁ ବାସ୍ ଗରମ କରିଦେଲି ଗ୍ୟାସ୍ରେ। ଟିକେ ଗରମ କଲା ପରେ ମୁଁ ଏମିତି ଯୋଉଠି ଯୋଉଠି ହୋଲ୍ କରିବା କଥା, ସେ ଟିକେ ସିମ୍ବଲ୍ ଭଳିଆ ଥିବ, ଆପଣ ଜାଣିପାରିବେ। ମୁଁ ସେଇଠି ସେଇଠି ଖାଲି ଗରମର ସେ ଲୁହା ଇଏ କରିଦେଲି, ତ ସିଏ ହୋଲ୍ ହେଇଗଲା ଆରାମସେ। ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ମୁଁ ତାକୁ ମାଟି ପୁରେଇଦେଲି। ମାଟି ପୁରେଇଲା ପରେ ଏବେ ମୋର ଯେଉଁ ଗଛଟା ଅଛି, ମାନେ ଯେଉଁଠି ଲଙ୍କାର ଚାରା ସବୁ ଉଠିଥିଲା, ସିଏ ଅଲରେଡ଼ି ବହୁତ ବଡ଼ ହେଇଗଲେଣି। ତା ଭିତରେ ରହିବା ପାଇଁ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଥିଲା। ତ ଏତେ ସାରା ମୁଁ କ'ଣ କରିବି? ତ ଯେତିକି ହେବ ସେତିକି ଲଗେଇବା, ଦେଖିବା କ'ଣ ହେଉଛି, ବଞ୍ଚୁଛନ୍ତି କି ନାହିଁ। ଆଉ ଅଲରେଡ଼ି ବହୁତ ଦିନ ହେଇଗଲାଣି ସେ ଭିତରେ ରହିକି। ତ ଏବେ ସେଥିରୁ ମୁଁ କ'ଣ କରୁଛି ନା, ଆକ୍ଚୁଆଲି ଦୁଇ ଦୁଇଟା ଲଗେଇଲେ ଭଲ, ମାନେ ଭଲସେ ହେବ। ବଟ୍ ମୁଁ ଦୁଇ ଦୁଇଟା ଲଗେଇବି ମାନେ ବହୁତ ସାରା ଚାରା ଅଛି, ମୋର ଏତେ ଜାଗା ନାହିଁ କି ମୋ ବାଲକୋନିରେ ଏତେ ଜାଗା ନାହିଁ ଏଗୁଡ଼ା ଲଗେଇବା ପାଇଁ। ତ ସେଥିପାଇଁ ମୁଁ ଖାଲି ତିନି ଚାରିଟା ଲେଖା ଏମିତି ନେଇଗଲି। ଆଉ ଏଇ ଯେଉଁ ଲମ୍ବାର ଦୁଇଟା ପଟ୍ ଆଣିଛି, ସେଇଥିରେ ଏମିତି ଟିକେ ଟିକେ ସ୍ପେସ୍ ଦେଇକି ଲଗେଇ ଦେଇଛି। ଆଉ ଯେତିକି ବି ବଳିଲା, ବହୁତ ସାରା ବଳିଲା ଆହୁରି, ସିଏ ଯେମିତି ଥିଲା ସେମିତି ଅଛି। ଦେଖାଯାଉ ଏତିକି ଆଗେ ବଞ୍ଚୁଛି ନା ନାହିଁ, କେମିତି କ'ଣ ହେଉଛି। ଚାରା ତ ହେଇଗଲା, ବଟ୍ ଲଗେଇବା ପାଇଁ ଜାଗା ନାହିଁ। ଫିର୍ ବି ଯଦି ଗୋଟିଏ ଗଛ ବି ମୋର ବଞ୍ଚି ଯାଉଛି, ମାନେ ବହୁତ ସାରା ଲଙ୍କା ହେବ ବୋଲି ମୁଁ ହୋପ୍ କରୁଛି। ଆଉ ଏଗୁଡ଼ା ହେଉଛି ସେଇ ଯେଉଁ କ'ଣ କହିବି, ଯେଉଁ ମଞ୍ଜି ଲଙ୍କା, ଗୋଲ ଗୋଲ ଟାଇପ୍ର ଯେଉଁ ଲଙ୍କା, ଗୋଳି ଲଙ୍କା ବା ବୁଲେଟ୍ ଲଙ୍କା, ଯାହା ବି ଯିଏ କହୁଛନ୍ତି, ସେଇ ଲଙ୍କା। ତ ସେଥିପାଇଁ ଗୋଟେ ବହୁତ ମାନେ ଇଚ୍ଛା ଥିଲା କି ଏଇଟା କେମିତି ଫଳିବ, ମୁଁ ଖାଇବି, କାରଣ ସେଇଟା ନର୍ମାଲି ମିଳେନି ସେଇ ଲଙ୍କାଟା। ତ ସେଥିପାଇଁ ଲଗେଇ ଦେଇଥିଲି। ବଟ୍ ଲଗେଇକି ଏବେ ପାଖାପାଖି ମାସେ ହେଇଗଲାଣି, ମୁଁ ତାକୁ ମାନେ ଚାରାକୁ ଚେଞ୍ଜ କରି ଲଗେଇ ପାରୁନି। ଆଉ ଆଜି ଫାଇନାଲି ଯାହା ହଉ ସୁଯୋଗ ମିଳିଲା ଆଉ ମୁଁ ତାକୁ ଏମିତି ଅଲଗା ଅଲଗା କରିଦେଉଛି। ତ ଦେଖାଯାଉ ଏଗୁଡ଼ା ବଞ୍ଚୁଛି ନା କ'ଣ ହେଉଛି, ଦେଖିବା ଆଗକୁ। ତ ଏଇଠି ଫାଇନାଲି ମୋର ଯାହା ବି ଲଙ୍କା ଗଛ ଥିଲା ତାକୁ ସବୁ ଲଗାଲଗି ସରିଗଲା। ଆଉ ପିଆଜ ସଣ୍ଡା ଏମିତି କେବେଠୁ ସିଏ କାଟିକି ସବୁବେଳେ ମୋତେ ଦେଉଥିଲେ ଲଗେଇବା ପାଇଁ, ବଟ୍ ମୁଁ ଲଗେଇ ପାରୁନଥିଲି। ମାନେ ଲଗେଇବି ଲଗେଇବି କହିକି ଭୁଲି ଯାଉଥିଲି। ତାପରେ ସେ ସଣ୍ଡା ଯେଉଁଟା ରହୁଥିଲା ନା, ସେଇଟା ଶୁଖି ଯାଉଥିଲା। ତ ଫାଇନାଲି ଆଜି ମାନେ ମୁଁ ତାଙ୍କ ଇଚ୍ଛା ପୂର୍ଣ୍ଣ କରିଦେଲି। ମୁଁ ସେ ପିଆଜ ସଣ୍ଡା ଯାହା ବି ଥିଲା, ଫ୍ରେଶ୍ ଗୋଟେ ବାହାରିଥିଲା, ତାକୁ ମୁଁ ପିଆଜରୁ କାଟିଦେଲି ଜଷ୍ଟ ସେଇଟା, ତାକୁ ବି ନେଇକି ଲଗେଇ ଦେଇଛି ଗୋଟେ ତାଙ୍କ ଖୁସି ପାଇଁ ବୋଲି। ପିଆଜ ସଣ୍ଡା ହେବ ଆଉ ସିଏ ଖାଇବେ ହେଲା, ତ ଏମିତି ଲଗେଇଦେଲି। ଆଉ ଏଇଠି ଫାଇନାଲି ମୋ ବାଲକୋନି ବି ମାନେ ମାଟି କାଦୁଅ ହେଇଥିଲା, ତାକୁ ଧୋଇଦେଲି। ଆଉ ଏଇଠି ସବୁ ଗଛକୁ ଭଲସେ ପାଣି ବି ଦେଇଦେଲି, ଏଇଠି ଦେଖନ୍ତୁ। ଆଉ ଏଇଟା ମୋ ଆଲୋଭେରା ଗଛ, ଏଇଟା ପୁରା ଡେଙ୍ଗା ହେଇ ହେଇ ଯାଉଛି। ଆଗରୁ ଯେଉଁଠି ରହୁଥିଲି ସେଠି ଖରା ପଡ଼ୁନଥିଲା, ତ ସେ ପୁରା ସେଇ ହିସାବରେ ମାନେ ପୁରା ଡେଙ୍ଗା ହେଇଗଲା। ଆଉ ଏଇଠି ତ ଏବେ ଆପଣଙ୍କୁ ଦେଖେଇଲି ଯାହା ଲଙ୍କା ଗଛ, ତାକୁ ଏମିତି ଲଗେଇଲି। ଆଉ ସାଇଡ଼୍ରେ ସେପଟେ ମନି ପ୍ଲାଣ୍ଟ ଅଛି ଆଉ ଅଛି କରି ଲିଫ୍ ଗଛ। ମନି ପ୍ଲାଣ୍ଟ ଗଛ ବି ବଢ଼ିଛି, ଭଲ ବଢ଼ିଛି। ଆଉ ଏଇଠି ଗୋଟେ, ଏଇଟା ଗୋଟେ ଶୋ ଗଛ, ଆର ନାଁ କ'ଣ ମୋତେ ମନେ ନାହିଁ। ତା ସାଇଡ଼୍ରେ ବି ସେଇଟା ସେମିତି ଗୋଟେ ଶୋ ଗଛ, ବହୁତ ଭଲ ଲାଗେ, ତାକୁ ଇନଡୋର୍ ବି ରଖିପାରିବେ। ଆଉ ଏଇଟା ହେଉଛି ଗୋଲାପ ଗଛ। ଆଉ ଗୋଲାପ ଗଛରେ ଏଇଟା ଗୋଟେ ବଢ଼ିଆ ଗୋଲାପ ଫୁଲ ହେଇଛି, ଦେଖନ୍ତୁ, ବଢ଼ିଆ ବାସୁଛି ବି। ଆଉ ତା ସାଇଡ଼୍ରେ ଏଇଟା ହେଉଛି ମୋର ସ୍ପାଇଡ଼ର ପ୍ଲାଣ୍ଟ। ଏଇଟା ବହୁତ ହିଁ ବଢ଼ିଆ ଗ୍ରୋ କରୁଛି ଆଉ ଆର ବଢ଼ିଆ ମାନେ ବହୁତ ସାରା ଫୁଲ ବି ହେଉଛି, ବହୁତ ଭଲ ହେଉଛି। ବଟ୍ ଏଇଠି ନା ମାନେ ମୋର ଯେଉଁଗୁଡ଼ା ବାହାରିଛି ନା ଡାଳ ଭଳିଆ ସ୍ପାଇଡ଼ର ପ୍ଲାଣ୍ଟର, ତାକୁ ପୁରା ମାନେ ଗିଲେରି ଆସିକି, ଯେଉଁ ଆମେ କୁହନ୍ତି ନା ଗୁଣ୍ଡୁଚି ମୂଷା କୁହନ୍ତି ଓଡ଼ିଆରେ, ସିଏ ପୁରା ଆସିକି ଏମିତି ପୁରା କାଟିକି ଖାଇଦେଉଛି। ବହୁତ ସାରା ହେଇଥିଲା, ଏମିତି ଡାଳ ବାହାରିଥିଲା। ମୁଁ ଆଗରୁ ବି ବ୍ଲଗ୍ରେ ସେୟାର କରିଛି, ବଟ୍ ଏବେ ନା ସେ ଧୀରେ ଧୀରେ ଆସିକି କାଟିକି ଖାଇଦେଉଛି। ମୁଁ ଜାଣିପାରୁନଥିଲି, ଗୋଟେ ଗୋଟେ ଖାଉଥିଲା ତ ଜାଣି ହେଉନଥିଲା। ଏବେ କ'ଣ କଲା ନା, ମୁଁ ପୁରା ବଞ୍ଚରେ ଖାଇଦେଲାଣି, ତିନି ଚାରିଟା ଡାଳ ପୁରା ଖାଇଦେଲାଣି। ତ ସେଥିପାଇଁ ମୁଁ ଜାଣିଲି ଯେ ସିଏ ହିଁ ଆସିକି ଖାଉଛି। ଆଉ ଅଲଗା ବି ବହୁତ ସାରା ଗଛ ଖାଇଦେଇଛି। ଆଉ ତାକୁ ନା ମାନେ ଗୁଣ୍ଡୁଚି ମୂଷାକୁ ଯେତେ ଯାହା ବି ମୁଁ ଶୁଣିକି, ପଚାରିକି, ୟୁଟ୍ୟୁବରୁ ଦେଖିକି କରୁଛି, କିଛି ବି ସିଏ ମାନେ ତା ଉପରେ କାଟୁ କରୁନି। ସିଏ ଆସୁଛି, ସେମିତି ଖାଇ ଖାଇ ଯାଉଛି। ମୁଁ ମାନେ ଲଙ୍କା ପକେଇଲି, ଲଙ୍କା ଗୁଣ୍ଡର ପାଣି ଇଏ କଲି, ଡେଟଲର କଲି, ଏମିତି ବହୁତ ସାରା ଦେଖିକି ଆପ୍ଲାଏ କଲି, ରୁଟି ଖାଇବାକୁ ଦେଲି, ଷ୍ଟିଲ୍ ସିଏ ଆସିକି ମୋ ଗଛ ଖାଇବାରେ ଲାଗିଛି। ମୋର ଗୋଟେ ମାନେ ଗାର୍ଡ଼େନିଆ ପ୍ଲାଣ୍ଟ ଥିଲା, ତାକୁ ଖାଇକି ପୁରା ନଣ୍ଡା କରିଦେଇଛି। ସେ ପ୍ଲାଣ୍ଟରେ ଆଉ କିଛି ନାହିଁ। ମୋତେ ବହୁତ ହିଁ ଦୁଃଖ ଲାଗୁଛି ଏଗୁଡ଼ା ଦେଖିଲା ବେଳକୁ, ଏତେ କଷ୍ଟ କରିକି ଲଗେଇଛି। ଆପଣ ଯଦି କିଛି ଜାଣିଛନ୍ତି, ପ୍ଲିଜ୍ କହିବେ, ମୁଁ ତାକୁ ଆପ୍ଲାଏ କରିବି। ଏଠି ଦେଖନ୍ତୁ, ମୋର ପୁଦିନାର ପତ୍ର ହେଇଛି, ସେ ବି ତାର ଜୀବନ ଆହୁରି ହେଇନି। ତା ଦେହରୁ ମୁଁ ଖଣ୍ଡେ ନେଇକି ଖାଇଦେବି ଆଜି। ତ ଆଜିର ଆମର ସ୍ପେଶାଲ ଲଞ୍ଚ ହେଉଛି ପଖାଳ ଭାତ ନା ଦହି ପଖାଳ, ତା ସାଙ୍ଗରେ ମାନେ ପୁରା ଦେଶୀରେ ଲେମ୍ବୁ, ପୁରା ମହକି ଯାଉଛି, ବାସି ଯାଉଛି ପୁରା। ଆଉ ଏଇଟା ହେଉଛି ବାଇଗଣ, ଟମାଟୋ, ଆଉ ଗୋଟେ କ'ଣ ସେଟା ବଡ଼ି ଆଉ ଭେଣ୍ଡି ନା, ସବୁ ମିଶେଇକି ପୁରା ଗୋଟେ ଜବରଦସ୍ତ ଚକଟା। ଆଉ ଏଇଟା ହେଉଛି ଆମ୍ବୁଲ ପାଣି, ଆମ୍ବୁଲ ପାଗ, ପୁରା ଆମ୍ବୁଲ, ତା ସାଙ୍ଗରେ ମୁଁ ଯେଉଁ ଆଣିଲି ପୋଦିନା ପତ୍ର ମୋ ବାଡ଼ିରୁ, ସେଇ ପୋଦିନା ପତ୍ର ଆଉ ରସୁଣ ଲଙ୍କା, ପାଟି କ'ଣ ହେଇଗଲା। ଆଉ ଏଇଠି ତାଙ୍କର ନନଭେଜ୍ ଲୋକଙ୍କର ଏଇଠି ମାଛ ଭଜା, ମାନେ ପଖାଳ ମାଛ ଭଜା ଗୋଟେ ସ୍ପେଶାଲ ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ମଣ୍ଡେ ହେଲା। କାଲି ସଣ୍ଡେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିନଥିଲି, ଏମିତି କିଛି କାମରେ ମାନେ ଅଲଗା ବ୍ୟସ୍ତରେ ରହିଗଲି, ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ଭାବିଲି କି ଆଜି ବି ସକାଳୁ ହେଇପାରିଲାନି, ତ ଏବେ ଫାଇନାଲି ମାନେ ଟି ଟାଇମ୍ ହେଇଯାଇଛି, ତ ଭାବିଲି ଏବେ କଣ୍ଟିନ୍ୟୁ କରିଦେବା। ତ ପଳେଇ ଆସିଛି ମୁଁ ଟି ବନେଇବା ପାଇଁ। ଆଜିର ଟି ଟିକେ ଅଲଗା ପ୍ରକାରର। ଆଜିର ମୋର ନର୍ମାଲ୍ ଚା ବନେଇବିନି, ଆଜି ମୁଁ ବନେଇବି। ଚାଲନ୍ତୁ ବନେଇବା, ତଣ୍ଟି ଦରଜ ହେଲାଣି। ତ ଫ୍ରେଣ୍ଡସ୍, ମୁଁ ଏଠି ଟି ବନେଇବା ପାଇଁ ପାଣି ଗରମ କରିଦେଇଛି। ଆଉ ଆଜି ମୁଁ ନେଇଛି ଅର୍ଗାନିକ୍ ଇଣ୍ଡିଆର ତୁଳସୀ ହନି ଚାମୋମାଇଲ୍ ଟି। ଆଉ ଏଇଟା ବହୁତ ହିଁ ମାନେ ପିଇବା ପାଇଁ ଭଲ ଲାଗେ। ଗ୍ରୀନ୍ ଟି ଯେଉଁମାନଙ୍କୁ ଭଲ ଲାଗେନି, ଗ୍ରୀନ୍ ଟି ଟିକେ କଷା ଲାଗେ, ସେମାନେ ଏଇଟା ନେଇପାରିବେ। ଏଇଟା ଯାହାର ଥାଇରଏଡ଼୍ ବି ଅଛି, ସେମାନଙ୍କ ପାଇଁ ଗ୍ରୀନ୍ ଟି ଭଲ ନାହିଁ, ତ ସେମାନେ ଏଇଟା ନେଇପାରିବେ। ଏଇଟା ବହୁତ ଭଲ ଥାଇରଏଡ଼୍ ଲୋକଙ୍କ ପାଇଁ। ଆଉ ଏଇଟା ନା ସ୍ପେଶାଲି ଆପଣଙ୍କୁ ରିଲାକ୍ସ ଫିଲ୍ କରାଇବ। ଆଉ ନିଦ ନ ହେଉଥିବ ଯଦି ରାତିରେ, ଆପଣ ଏଇଟା ପିଇକି ଶୋଇବେ, ଆପଣଙ୍କୁ ବଢ଼ିଆ ନିଦ ହେବ। ଆଉ ବହୁତ ରିଲାକ୍ସ ଫିଲ୍ କରାଏ। ଯେତେବେଳେ ମାନେ ଟେନସନ୍ରେ ଥିବେ, କାମ ଫାମ କରିକି ବେଶୀ ଚିଡ଼ଚିଡ଼ା ଲାଗୁଥିବ, ସେ ଟାଇମ୍ରେ ଏଇଟା ପିଇବେ, ବହୁତ ହିଁ ଭଲ ଲାଗେ। ମୋ ହଜବେଣ୍ଡ ପ୍ରାୟ ଟାଇମ୍ ଏଇଟା ହିଁ ପିଅନ୍ତି, ଆଉ ମୁଁ ବେଳେବେଳେ ପିଏ। ପିଇବା ପାଇଁ ଏତେ ମାନେ ଆପଣଙ୍କୁ ମାନେ ଗ୍ରୀନ୍ ଟି ଭଳିଆ କଷା ଲାଗିବନି, ଭଲ ଲାଗିବ। ଆଉ ଏଥିରେ ଅଲରେଡ଼ି ହନି ଅଛି, ତ ଆପଣଙ୍କୁ ଆଉ ହନି ପକାଇବା ଦରକାର ନାହିଁ। ଫିର୍ ବି ଆପଣ ଯଦି ଚାହୁଁଛନ୍ତି, ଆପଣ ହନି ପକାଇ ପାରିବେ। ବଟ୍ ଆଜି ମୋର ସାଧା ସିଧା ଟି, ଆଉ ସେଇଟା ବି ବାହାରେ ବାଲକୋନିରେ। ଆଜି ମୋର ମିଲ୍କ ବାଲା ଟି ନୁହଁ, ତ ଟିକେ ଟେଷ୍ଟି ଆଜି ନାହିଁ ପାର୍ଟି, ବଟ୍ ହେଲ୍ଦି। ତ କ'ଣ କରିବା, ଟିକେ ହେଲ୍ଦି ଟି ଆଜି ପିଇଦେବା ଆଉ ରିଲାକ୍ସ କରିବା ମାଇଣ୍ଡକୁ। ଚାଏ ପିଆ ପିଇ ସରିଗଲା ପୁରା। ଚା ମାନେ ନର୍ମାଲ୍ କ୍ଷୀର ଚା ପିଉଛି ନା ସବୁବେଳେ, ଏଗୁଡ଼ା ପିଇଲା ବେଳକୁ ମାନେ ପାଟି ଅଜୀବ ଲାଗୁଛି। ବଟ୍ ବେଳେବେଳେ ମୁଁ ପିଇଦିଏ, ଯେତେବେଳେ ମାନେ ଟିକେ ଇଚ୍ଛା ହୁଏ ସେମିତି କିଛି ପିଇବା ପାଇଁ, ମାନେ ଟିକେ ରିଲାକ୍ସ ହେବା ପାଇଁ, ତ ସେମିତି ପିଇଦେଲି। ଆଉ କ'ଣ କହିବି, ମୁଁ ଯେଉଁ ଦେଖାଉଥିଲି ନା କାଲି ନା, ଆସିଗଲେ। ତମ ଦେହ ଭଲ ଅଛି ନା? ଟିକେ କହିଦିଅ ସମସ୍ତଙ୍କୁ। ସମସ୍ତେ ଆଜି ବହୁତ ସାରା କମେଣ୍ଟ କରିଛନ୍ତି, କହିଦିଅ।
ହଁ, ଏବେ ଟିକେ ଭଲ ଅଛି। ସବୁ ଯାକ ତମ ଦୟା।
ମୋ ଦୟା?
ଆଉ ଗରମ ପାଣି ଶିଖା ଦେଲ।
ହଁ, ମୁଁ ଦୟା କଲି କାଳେ।
ଆଉ
ହଁ, ମୋ ଡ୍ୟୁଟି ନା।
ଡ୍ୟୁଟି ନାହିଁ, ଯାହାହେଲେ ହେଲ୍ପ କଲ ହେଲେ ସାଙ୍ଗେ ସାଙ୍ଗେ କମିଗଲା ନା।
ତ ମୋର ହେଲେ ତମେ କରିନଥାନ୍ତ?
କରିଥାନ୍ତେ ନା।
ଆଉ ତମେ?
ବଟ୍ ରୋଷେଇ କିଏ କରିଥାନ୍ତା? ମୁଁ କରିପାରୁନି।
ତ ମୁଁ ଏଇ କହୁଛି, ଆଉ ତାଙ୍କର ମାନେ ଟିକେ ଗୋଡ଼ ଭଲ ହେଇଯାଇଛି। ଆଜି ବହୁତ ସାରା କମେଣ୍ଟ ସମସ୍ତେ ପଚାରୁଛନ୍ତି ତାଙ୍କ ଦେହ କେମିତି ଅଛି, କେୟାର ନେବା ପାଇଁ। ତ ତାଙ୍କ ଦେହ ଭଲ ହେଇନି, ମାନେ ପୁରା ଭଲ ହେଇନି, ବଟ୍ ଏବେ ଟିକେ ୱାକ୍ କରିପାରୁଛନ୍ତି ଆଉ ନା ବେଶୀ ପେନ୍ ହେଉନି। ଟିକେ ଟିକେ ପେନ୍ ଅଛି, ମାନେ ପୁରା କମିନି, ବଟ୍ ବେଟର୍, ବହୁତ ବେଟର୍ ଅଛି ହେଲା। ଆଉ ଏଇଠି ଯେଉଁ କ'ଣ କୁହନ୍ତି ଗିଲେରି, ଗୁଣ୍ଡୁଚି ମୂଷା ହେଲା, କାଲି ସବୁ ଗଛ ମୋର ଖାଇଦେଲାଣି। କାଲି ମୁଁ ଯେଉଁ ଦେଖାଉଥିଲି ନା, ମୁଁ ସବୁ ମାନେ ଆଉ ଇଏ କରୁଥିଲି, ଲଙ୍କା ଗଛ ଇଏ କରୁଥିଲି। ତ ମୋ ଲଙ୍କା ଗଛ ବି ନା ମାନେ କେବେଠୁ ଆପଣମାନଙ୍କୁ ଦେଖେଇଲିଣି ନା, ପୁରା ଏତେ ସାରା ହେଇଥିଲା, ଚାରା କାଢ଼ିକି ଲଗେଇବି ବୋଲି ବି ଆପଣମାନେ କହିଥିଲେ, ଅଲଗା ଅଲଗା ଲଗେଇ ଦିଅନ୍ତୁ। ବଟ୍ ଏଇଠି ତ ଏତେ ଜାଗା ନାହିଁ ନା ଏତେ ଗଛ ଲଗେଇବା ପାଇଁ, ତ ଯେତିକି ହେବ ଲଗେଇବି ବୋଲି ଭାବିଥିଲି, କାଲି ଲଗେଇବି, ପରଦିନ ଲଗେଇବି, ତା ପରଦିନ ଲଗେଇବି, ସେମିତି ହେଇ ହେଇ ଠକି ଠକି ଟାଇମ୍ ହେଉନଥିଲା, ସେମିତି ହେଇ ହେଇ ପଳେଇଲା। ଏବେ ଗଛ ମାନେ ସେ ଗିଲେରି ବି ଆସିକି ମାଟିକୁ ବି କ'ଣ ତାଡ଼ି ପକଉଛି, କ'ଣ କରି ପକଉଛି ଜଣା ନାହିଁ। ଫାଇନାଲି କାଲି ମୁଁ ନୂଆ ପଟ୍ ଦୁଇଟା ଆଣିଲି ଲମ୍ବା ବାଲା, ଆଉ ସେଥିରେ ମୁଁ ଲଗେଇଲି ଗଛ। ଦେଖାଯାଉ ସେ ବଞ୍ଚିଲେ ବଞ୍ଚିବ, ନ ବଞ୍ଚିଲେ ନାହିଁ, ଆଉ କ'ଣ କରିହେବ ନା, ଯାହା ଭାଗ୍ୟରେ ଥିଲା। ଆଉ ସେ ଗିଲେରି କ'ଣ, ମୁଁ ତାକୁ କେତେ କ'ଣ ଆପ୍ଲାଏ କଲିଣି, ମାନେ ୟୁଟ୍ୟୁବରୁ ଦେଖିକି ଲଙ୍କା ଗୁଣ୍ଡର ପାଣି, ଲଙ୍କା ଗୁଣ୍ଡ, ଆଉ ପିଆଜର ବାସ୍ନା ଦେବା ପାଇଁ, ଆଉ ଡେଟଲ୍ ପାଣିରେ ମାନେ କଟନ୍ ବୁଡ଼େଇକି ଥୋଇକି। ସିଏ ମାନୁନି। ସିଏ ଆସିକି ମୋର ଯେଉଁ ଗାର୍ଡେନିଆ ଗଛ ଗୋଟେ ଦେଖେଇଥିଲି ନା, ବହୁତ ସୁନ୍ଦର ଫୁଲ ହେଉଥିଲା ଗାର୍ଡେନିଆର ଧଳା ଧଳା।
White colour.
ଗାର୍ଡେନିଆ ନା ସେଇଟା? ହଁ, ଯେଉଁ ଦେଖେଇଥିଲି ତ ତା ଦେହରେ ଆହୁରି ଚାରି ପାଞ୍ଚଟା କଢ଼ ହେଇଥିଲା। ତାକୁ ମାନେ ଖଣ୍ଡ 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 କରି କ'ଣ କରିଛି ମୁଁ ଦେଖାଉଛି ଆପଣଙ୍କୁ, ହେଲା। ମୋତେ ଏତେ ଦୁଃଖ ଲାଗୁଛି, ଆଉ କିଛି ଗଛ ଆଣିବାକୁ ଇଚ୍ଛା ହଉନି।
ଆଗ ଗୋଟେ ଡାଳ, ତାପରେ ଦ୍ୱିତୀୟ ଡାଳ, ତାପରେ ପୁରା ଗଛଟାକୁ କାଟିଦେଲା।
ତା ଦେହରେ ନା ମାନେ ଏମିତି ତିନି ଚାରିଟା ଏମିତି ମାନେ ବାହାରିଥିଲା କ'ଣ ଡାଳ ଭଳିଆ ଏମିତି ବାହାରିଥିଲା, ହେଲା।
ଡାଳ।
ଫାଷ୍ଟ ଗୋଟେ କାଟିକି ନେଲା, ଆମେ ଜାଣିପାରିଲୁନୁ କାରଣ ଟିକେ ଗହଳିଆ ଥିଲା। ତ ତାପରେ ଦୁଇଟା କାଟିଲା ବେଳକୁ ଜାଣି ହେଇଗଲା। ତାପରେ ଆଉ ଗୋଟେ ଥିଲା, ତାକୁ ବି ନେଇଗଲା। ଏବେ ତାପରେ ନେଇ ସାରିଲା ପରେ ବି ଏମିତି ମାନେ ଉଞ୍ଚା ହେଇକି ଥିଲା ନା, ତାକୁ କାଟିକି ପୁରା ଚୁନା କରିଦେଇଛି, ହେଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ସେଇ ଗାର୍ଡେନିଆ ଗଛ। ଏଇଟା ବହୁତ ବଡ଼ ଥିଲା ଆଉ ଫୁଲ ବି ବହୁତ ସାରା ହଉଥିଲା ଆଉ ବହୁତ କଢ଼ ବି ହେଇଥିଲା। ଏବେ ଦେଖନ୍ତୁ ତାକୁ ସେ କ'ଣ କରିଛି। ମାନେ ଏଇଟା ଗୋଟେ ଥିଲା ମାନେ ବଡ଼ ଡାଳଟା, ଏଇଟାକୁ ଏମିତି କାଟିକି ନେଇଯାଇଛି। ତାପରେ ଏପଟୁ ଗୋଟେ ବି ବାହାରିଥିଲା, ତା ସେଥିରେ ବି କଢ଼ ହେଇଥିଲା, ତାକୁ ନେଇଯାଇଛି। ଏଟା ବି ପୁରା ନେଇଯାଇଛି। ଏଇଠି ଏଇଟା ଦେଖନ୍ତୁ, ଏଇଟା ବି ପୁରା ନେଇଯାଇଛି। ଏଇଟା ଖାଲି ଛୋଟ ପତ୍ରଟା ଅଛି। ତ ଏ ଗଛଟା ମାନେ ପୁରା ଏତିକି ବଡ଼ ପୁରା ଥିଲା, ସେ ତାକୁ ପୁରା ନେଇକି ମାନେ କ'ଣ କୁହନ୍ତି ତାକୁ ନଣ୍ଡା କରିଦେଇଛି, ଆଉ କିଛି ନାହିଁ ସେଠି। ଆଉ ମୁଁ ଏଇଥିରେ ମାନେ ପୁରା ଡେଟଲ୍ ଫେଟଲ୍ ମାନେ ମିକ୍ସ କରିକି ଡେଟଲ୍ ପାଣିରେ ଏମିତି ରଖିଥିଲି, ଦେଖିକି ୟୁଟ୍ୟୁବରୁ ଯେ ସେଗୁଡ଼ା କଲେ ସିଏ ମାନେ ଗୁଣ୍ଡୁଚି ମୂଷା ଆସିବନି ବୋଲି। ବଟ୍ ସେଗୁଡ଼ା କିଛି ବି କାମ କରୁନି। ପିଆଜ ସଣ୍ଢା ବି ସବୁ ମାନେ ମୁଁ କାଟିକି ପକେଇ ଦେଇଥିଲି ସେ ବାସ୍ନାରେ ଆସିବନି ବୋଲି। ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ କିଛି ବି କାମ କଲାନି। ତ ଏମିତି ଏଟାକୁ କରିଛି। ଆଉ ଦେଖାଉଛି ଆପଣଙ୍କୁ ଗଛ। ଏଇଟା ଗୋଟେ ଦେଖନ୍ତୁ, ଏ ଦୁଇଟା ଗଛ ନା, ଏଇଟା ଫାଇକସ୍ ଗଛ କି ଏମିତି କ'ଣ ଗୋଟେ ଥିଲା। ଏଇଟା ଆଗରୁ ମୁଁ ବ୍ଲଗ୍ରେ ସେୟାର କରିଥିଲି। ଏଇଟା ମାନେ ଟିକେ ଛୋଟ ଗଛ ଥିଲା, ଚାରା ଗଛ ଥିଲା, ହେଲେ ବି ଏତିକି ଏତିକି ମାନେ ହେଇଯାଇଥିଲା ପୁରା। ଆଉ ତା ପତ୍ର ବି ପୁରା ଗ୍ରୀନ୍ ଗ୍ରୀନ୍ ଥିଲା। ଆକୁ ବି କାଟିକି ନେଇଯାଇଛି। କେବେଠୁ ମୁଁ ଧ୍ୟାନ ଦେଇନଥିଲି, ଦେଖିଲା ବେଳକୁ ଇଏ ପୁରା ନଣ୍ଡା ହେଇଯାଇଛି। ଆକୁ ନା ବହୁତ ପାଣି ଏତେ ଦେବା ଦରକାର ନାହିଁ ନା, ତ ମୁଁ ଡେଲି ପାଣି ଦିଏ ନା। ତ ସିଏ ଆକୁ ପୁରା ନଣ୍ଡା କରିଦେଇଛି। ଦେଖନ୍ତୁ, ଖାଲି ମାନେ ତାର ଇଏ ଅଛି, ମୂଳଟା ଖାଲି ଅଛି। ଏମିତି ସବୁ କରିଛି। ଆଉ ତ ଫ୍ରେଣ୍ଡସ୍, ଯଦି କିଏ ଜାଣିଛନ୍ତି ଏଇ ମାନେ ଗୁଣ୍ଡୁଚି ମୂଷା ଗିଲେରି ମାନେ ତାକୁ ମାନେ ସେ ଏଇଠି ନ ଆସିବା ପାଇଁ କ'ଣ କଲେ ହେବ, ମୋତେ କହିବେ। ମୁଁ ସେଇଟା ବି ଟ୍ରାଏ କରିବି। ଅଲରେଡ଼ି ବହୁତ ସାରା ଜିନିଷ ଟ୍ରାଏ କରିସାରିଲିଣି, ବଟ୍ କିଛି ବି ସେମିତି ମାନେ ୱାର୍କ କରୁନି। ତ କହିବେ ଯଦି ହେବ ମାନେ ମୁଁ ଟ୍ରାଏ କରିବି। ଆଉ ଖାଇବାକୁ ବି ଦିଅନ୍ତି କିଏ କିଏ, ରୁଟି ଏମିତି ରଖିଦେଲେ ସେ ଖାଇଦେଇକି ପଳାଏ। କିଛି ସେଗୁଡ଼ା କାମ କରୁନି, ହେଲା। ସିଏ ଖାଇବାର ଖାଇବ, ସେ ତାର ଭାଙ୍ଗିକି ସବୁ ନେଉଛି। ଆଉ ମାନେ ଏଇଟା କ'ଣ ମୋର ସ୍ପାଇଡ଼ର ପ୍ଲାଣ୍ଟ, ତାର ବି ନା ପୁରା ବଡ଼ ବଡ଼ ମୋଟା ମୋଟା ମାନେ ଏମିତି ଡାଳ ଭଳିଆ ହେଇକି ଏଗୁଡ଼ା ଦେଖନ୍ତୁ ଏମିତି ହେଇକି ଗୋଟେ ଯେଉଁ ମାନେ ଫୁଲ ଭଳିଆ ଫୁଟିଥିଲା ନା, ତାକୁ ବି ସେ ପୁରା କାଟିକି ଏତିକି ଛୋଟ କରିଦେଇଛି, ଏତେ ଲମ୍ବା ଥିଲା। ତ ସେ ଧୀରେ ଧୀରେ ସବୁ ମାନେ ଖାଇଦେବ, ମୁଁ ଜାଣିସାରିଛି, ମୋତେ ଡର ଲାଗିଲାଣି। ତ ଯଦି କ'ଣ ଜାଣିଛନ୍ତି ମୋତେ କହିବେ, ହେଲା।